ରାସ୍ତାକୁ ଦେଖିଲେ ଲାଗୁଛି ଡର, କାରଣ ଏଠି ରାସ୍ତା କମ୍, ଖାଲ ଅଧିକ। ଆଜ୍ଞା ହଁ, ଆପଣ ବି ଦେଖନ୍ତୁ ଏ ଭିଜୁଆଲକୁ। ଏ ହେଉଛି କଟକ ଜିଲ୍ଲା ଫୁଲନଖରା ନିଆଳି ଚାରିଛକ 60 ନମ୍ବର ରାଜ୍ୟ ରାଜପଥର ଦୃଶ୍ୟ। ତେବେ ଜିଲ୍ଲାରପୁର ଠାରୁ ଚାରିଛକ ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ରାସ୍ତା ଏବେ ସାଜିଛି ସ୍ଥାନୀୟ ଲୋକଙ୍କ ପାଇଁ ମରଣଯନ୍ତା। ଦିନବେଳେ ଯାହା ଯେମିତି ଲୋକେ ଯାଉଛନ୍ତି, ହେଲେ ରାତି ହେଲେ କଥା ସରିଲା। ଏହି ବିପଦପୂର୍ଣ୍ଣ ରାସ୍ତାରେ ଯିବାକୁ ଏବେ ସାଧାରଣ ଲୋକେ ଭୟ କରୁଛନ୍ତି।
ରାସ୍ତାରେ ଯିବା ଆସିବା କରୁଛି। ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ଏପରି ଅବସ୍ଥାରେ ପହଞ୍ଚିଛି, ବର୍ତ୍ତମାନ ସାଧାରଣ ଲୋକମାନଙ୍କ ପାଇଁ ଯିବା ଆସିବା ଦୁର୍ବିସହ ହୋଇପଡ଼ିଛି ଏବଂ ଯାହାକି ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ହେବାର ସମ୍ଭାବନା ଅନେକ ରହୁଛି।
ବର୍ଷ ହେଲାଣି ରୋଡ଼ ଏମିତି ଖରାପ ହେଇଛି, ଗାଡ଼ି ଯିବାରେ ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ତାପରେ ଏତେ ଖାଲ ଖମା ହେଇଛି ଯେ ଯିବାକୁ ଭାରି ଅସୁବିଧା। ଯେଉଁ ଭଳିଆ ଡମ୍ଫର ଗୁଡ଼ା ଯିବା ଆସିବା କରୁଛନ୍ତି, ଗାଡ଼ି ନେଇକି ଯିବାକୁ ବହୁତ ଅସୁବିଧା।
ଅଭିଯୋଗ ଅନୁସାରେ ଏହି ରାସ୍ତାଟି ପୁରୀ ପୂର୍ତ୍ତ ବିଭାଗ ପିଡବ୍ଲ୍ୟୁଡି ଅଧୀନରେ ଯାଉଛି। ପ୍ରତିବର୍ଷ ଏହି ରାସ୍ତାର ମରାମତି ପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଅତ୍ୟନ୍ତ ନିମ୍ନମାନର କାମ କରାଯାଉଛି। ଫଳରେ ମରାମତିର କିଛି ଦିନ ମଧ୍ୟରେ ପିଚୁ ସବୁ ଉଠିଯାଇ କେବଳ ମାଟି ଓ ଗୋଡ଼ି ଦେଖାଯାଉଛି। ଆଶ୍ଚର୍ଯ୍ୟର କଥା, ଏହି ରାସ୍ତା ଦେଇ ପୁରୀ ପୂର୍ତ୍ତ ବିଭାଗର ବଡ଼ ବଡ଼ ଅଧିକାରୀଙ୍କ ସମେତ ସ୍ଥାନୀୟ ବିଧାୟକ ଓ ନେତାମାନେ ମଧ୍ୟ ପ୍ରତିଦିନ ଯାତାୟାତ କରୁଛନ୍ତି। ହେଲେ କାହାରି ନଜର ଏହି ମରଣ ଯନ୍ତା ଉପରେ ପଡୁନାହିଁ।
ହେଉଛି ନଖରାରୁ କାକଟପୁର ହେଉଛି 60 ନମ୍ବର ଜାତୀୟ ରାଜପଥ, ଯାହାକି ମୁଖ୍ୟ ରାସ୍ତା କହିଲେ ଚଳେ, ଯାହାକି ଅତି ଶୋଚନୀୟ ହୋଇପଡ଼ିଛି ଆମର ଜଲାରପୁରରୁ ଚାରିଛକ ପର୍ଯ୍ୟନ୍ତ, ଯାହାକି ରାସ୍ତାର ଏଭଳି ଅବସ୍ଥା ନ କହିଲେ ଭଲ। ଯାହାକି ଗତକାଲି ବର୍ଷାରେ ଏ ଯେଉଁ ଖାଲ ଖମଣା ହେଇଛି ରାସ୍ତାରେ, ଯାହାକି ପାଣି ଭରିଯିବା ପରେ ବିଭିନ୍ନ ବହୁତ ବାଇକ୍ ବାଲା କାଲି ମଧ୍ୟ ଏଠି କ୍ଷତିଗ୍ରସ୍ତ ହେଇଛନ୍ତି, ଇଞ୍ଜର୍ଡ଼ ହେଇଛନ୍ତି, ମେଡ଼ିକାଲ ମଧ୍ୟ ଯାଇଛନ୍ତି।
ଖାଲ ପ୍ରବଳ, ଗାଡ଼ି ବି ମେଣ୍ଟେନାନ୍ସ ମାଗୁଛି, ଭାଙ୍ଗି ଭାଙ୍ଗି ଯାଉଛି ପତି। ହଁ ଆଜ୍ଞା, ଦୁର୍ଘଟଣା ହେଉଛି, ଆମ୍ବୁଲାନ୍ସ ଯିବାର ବି ଅସୁବିଧା ହେଉଛି। ମେନ୍ କଟକ ଯିବାକୁ ଆମେ କଟକ ଗଲାବେଳେ ବି ବହୁତ ଅସୁବିଧା ହେଉଛି। ଆଉ ଏବଂ ଏଇଟା ମିନିମମ୍ ଦେଢ଼ ବର୍ଷ ପରେ 2 ବର୍ଷ ପାଖାପାଖି ହେଇଗଲି।
ତେବେ ନିମ୍ନମାନର କାମ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ଏବେ ପାଣିରେ ପଡ଼ିଛି। ସାଧାରଣ ଜନତା ଯନ୍ତ୍ରଣା ଭୋଗୁଥିବା ବେଳେ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ତେବେ ଦେଖିବାକୁ ବାକି ରହିଲା, ଜନସାଧାରଣଙ୍କ ଏହି ଦାବି ପରେ ରାଜ୍ୟ ସରକାର ଓ ପୂର୍ତ୍ତ ବିଭାଗର ନିଦ କେବେ ଭାଙ୍ଗୁଛି ଏବଂ ନିଆଳି-ପନିମାଳ ରାସ୍ତାର ଭାଗ୍ୟ କେବେ ବଦଳୁଛି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ